ମାଳତୀପାଟପୁର ସ୍ଥିତ ଓଡ଼ିଶାର ସର୍ବବୃହତ୍ ୱାଣ୍ଡର ୱାର୍ଲଡ ୱାଟର ପାର୍କଠାରେ ଓଡ଼ିଶାର ଗଣପର୍ବ ରଜ ଉତ୍ସବକୁ ସ୍ୱତନ୍ତ୍ର ଭାବେ ଆୟୋଜନ କରାଯିବ, ଯାହାର ନାମ ରଖାଯାଇଛି ଦ ଗ୍ରାଣ୍ଡ ରଜ କାର୍ନିଭାଲ। ଏହା ଚଳିତ ମାସ 14, 15, 16 3 ଦିନ ଧରି ଚାଲିବ। ଏନେଇ ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ପାର୍କର ପ୍ରତିଷ୍ଠାତା ନିର୍ଦ୍ଦେଶକ ଡକ୍ଟର ନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଏଠାରେ ରଜ ଉତ୍ସବ ଉପଲକ୍ଷେ ସ୍ୱତନ୍ତ୍ର ଭାବେ ଓଡ଼ିଆ ପାରମ୍ପରିକ ପିଠା ପଣା ସହ ରଜ ପାନ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠାଇ ପାରିବେ ଅତିଥି। କେବଳ ସେତିକି ନୁହେଁ, ଦହିବରା, ଆଳୁଦମ, ଗୁପଚୁପ୍, ଝାଲ ମୁଢ଼ି ସାଙ୍ଗକୁ ପୋଡ଼ ପିଠା, ଚକୁଳି, କାକରା ପରି 10 ପ୍ରକାର ପିଠା ସହ ଅନଲିମିଟେଡ୍ ୱାଟର ରାଇଡ୍ ସହ dance, DJ, music, selfie point ଏବଂ ଫୁଡ୍ ଫେଷ୍ଟିଭାଲ ଆୟୋଜନ କରାଯିବ।
ଚଳିତ ମାସ 14, 15, 16 3 ଦିନ ଧରି ରଜ ମହୋତ୍ସବ ଅନୁଷ୍ଠିତ ହେବ। ଆମେ ବିଗତ ବର୍ଷ ମଧ୍ୟ ରଜ ମହୋତ୍ସବ କରିଥିଲୁ। ସେଥିରେ 3 ଦିନରେ 15,000 ଗ୍ରାହକଙ୍କର ଆମେ ସେବା କରିବାର ସୁଯୋଗ ପାଇଥିଲୁ ଏବଂ ସେଥିରେ ମଧ୍ୟ ଆମେ ବହୁତ ପିଠାପଣା, ଯେଉଁ ପିଠାପଣା ହେଉଛି ତା'ର ଅନଲିମିଟେଡ଼ ବ୍ୟବସ୍ଥା, ଯିଏ ଯାହା ଖାଇପାରିବ ଏବଂ ତା ପାଇଁ ପ୍ରାଇସ୍ ମଧ୍ୟ ଆମେ ବହୁତ କମ୍ ରଖୁଛୁ। ତା ଦେହରେ ରଜ ଦୋଳି, ୱାଟର ଆକ୍ଟିଭିଟି ସବୁ ପ୍ରକାର ବ୍ୟବସ୍ଥା ରଖାଯାଇଛି। ମୁଁ ଆଶା କରୁଛି ଏଥର ମଧ୍ୟ ସେହି ପ୍ରକାର ତାଠୁ ବହୁତ ଉନ୍ନତ ଧରଣ କରିବୁ ବୋଲି ବହୁତ ଚେଷ୍ଟା କରୁଛୁ। ତେଣୁ ତା ଦେହରେ ଆପଣଙ୍କର ରଜ ପାଇଁ ବିଶେଷ କରି ରଜ ପିଠାପଣା, କାକରା, ଏଣ୍ଡୁରି, ଆପଣଙ୍କର ପୋଡ଼ପିଠା, ଯେଉଁଟା ରଜର ବିଶେଷ ପରମ୍ପରା, ରଜ ପୋଡ଼ପିଠା, ଚନ୍ଦ୍ରକାନ୍ତି, ଏମିତି ବିଭିନ୍ନ ପ୍ରକାର ପିଠାପଣାର ବ୍ୟବସ୍ଥା, ପିଲାଙ୍କ ପାଇଁ ଦହିବରା, ଆଳୁଦମ, ଝାଲମୁଢ଼ି ଏବଂ ଆପଣଙ୍କର ଗୁପଚୁପର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁଟା ଗୋଟେ ରଜର ବିଶେଷ ଆକର୍ଷଣ, ସେଇଟା ହେଲା ରଜ ପାନ ଏବଂ ରଜ ଦୋଳି। ତା'ର ବିଶେଷ ବ୍ୟବସ୍ଥା ଉପରେ ଆମେ ଧ୍ୟାନ ଦେଇଛୁ। ଯୁବବର୍ଗଙ୍କ ପାଇଁ ଆମେ ସଙ୍ଗୀତର ଆସର, ଡିଜେ, ଆରଜେ ଏସବୁର ବ୍ୟବସ୍ଥା ମଧ୍ୟ କରିଛୁ।
ଏହାସହ ରଜ କୁଇନ୍ କଣ୍ଟେଷ୍ଟ ମାଧ୍ୟମରେ ଯେଉଁ ମହିଳାମାନେ ପାଣି ସହ ରିଲ୍, ଫଟୋ କ୍ଲିକ୍ କରି ପୋଷ୍ଟ କରିବେ, ସେମାନେ ପ୍ରତ୍ୟେକ ଦିନ ତିନୋଟି ମାଗଣା ଟିକେଟ୍ ଜିତିବାର ସୁଯୋଗ ପାଇବେ। ଗଣପର୍ବ ରଜକୁ ନିଆରା ଭାବେ ପାଳନ କରି ୱାଟର ପାର୍କରେ ଏକ ସୁନ୍ଦର ଅନୁଭୂତି ସାଉଁଟିବାକୁ ଡକ୍ଟର ପାତ୍ର ସମସ୍ତଙ୍କୁ ଆମନ୍ତ୍ରଣ କରିଛନ୍ତି। ସୂଚନା ଅନୁସାରେ ୱଣ୍ଡର ୱାର୍ଲଡ ୱାଟର ପାର୍କ ଏବେ କେବଳ ରାଜ୍ୟ ନୁହେଁ, ସାରା ଦେଶରେ ପ୍ରସିଦ୍ଧି ଲାଭ କରିଛି। ସବୁ ବର୍ଗର ଲୋକଙ୍କ ପାଇଁ ଆକର୍ଷଣୀୟ ଅଫର ସହ ଦର୍ଶକଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବାରେ ପ୍ରମୁଖ ପେଣ୍ଠସ୍ଥଳୀ ପାଲଟିଛି ଏହି ୱାଟର ପାର୍କ।
ମୁଁ ଭାରତ ବର୍ଷରେ ବିଭିନ୍ନ ଜାଗା ବୁଲିଛି, ବିଭିନ୍ନ ଜାଗା ବୁଲିକି ଦେଖିଛି, ବିଭିନ୍ନ ଜାଗାରେ ଲୋକ ଯେତେ ପ୍ରାଇସ୍ ନେଉଛନ୍ତି, ସେ ପ୍ରାଇସ୍ରେ ଯେତିକି ସୁବିଧା ସୁଯୋଗ ଦେଉଛନ୍ତି, ତା ଅପେକ୍ଷା ମୁଁ ଏଠି ମୋର ବହୁତ କମ୍ ପ୍ରାଇସ୍ ରଖିଛି। ତେଣୁ ଆମେ ଚାହୁଁଛୁ କେତେ କମ୍ ପଇସା ଲୋକଙ୍କୁ କେତେ ସୁବିଧା ସୁଯୋଗ ଦେଇପାରିବୁ। ବିଶେଷ କରି ବିଶେଷତଃ ହେଲା ପୁରୀଟା ଗୋଟେ ହେଲା ଟୁରିଷ୍ଟ ପ୍ଲେସ୍। ଆପଣଙ୍କୁ ଆଜି ବି ସୂଚେଇ ଦେଉଛି ଯେ ଯେଉଁମାନେ ପ୍ରଥମେ ପୁରୀକି ଆସୁଥିଲେ, ପୁରୀ କେବଳ ଜଗନ୍ନାଥ ମନ୍ଦିର ଦର୍ଶନ କରୁଥିଲେ, ସମୁଦ୍ର କୂଳ ଯାଉଥିଲେ, କୋଣାର୍କ ଯାଉଥିଲେ, ତାପରେ ଫେରି ଯାଉଥିଲେ। ତେଣୁ ଆମର ଯେଉଁ ଟୁରିଷ୍ଟ ମାନେ ନେଇକି ଆସୁଥିଲେ ପଇସା, ସେ ପଇସା ରିଟର୍ଣ୍ଣ ଚାଲି ଯାଉଥିଲା। ଆମେ ଭାବିଲୁ ଆମ ଓଡ଼ିଶାର କେମିତି ସୋର୍ସ ଅଫ୍ ଇନକମ୍ ଟୁରିଷ୍ଟ କ୍ଷେତ୍ରରେ ବଢ଼ିବ, ତାକୁ ଆଗରେ ଚିନ୍ତା ରଖି ଏଭଳିଆ ଗୋଟେ ପ୍ରୋଜେକ୍ଟ ତିଆରି କରିଛୁ ଏବଂ ସେଇଥିରେ ଲୋକ କମ୍ ସେ କମ୍ ଦିନେ 2 ଦିନ ରହିଲେ ମଧ୍ୟ ଟାଇମ୍ ପାସ୍ କରିପାରିବ। ତେଣୁ ଆପଣମାନଙ୍କର ଯଦି ସାହାଯ୍ୟ ସହଯୋଗ ରହେ, ଭଗବାନଙ୍କର ଯଦି ଇଚ୍ଛା ରହେ, ଏହା ଭାରତର ଗୋଟେ ଏକ ନମ୍ବର ପ୍ରୋଜେକ୍ଟ ବୋଲି ବହୁତ ଇଚ୍ଛା। ଏଇଟା କେବଳ ୱାଟର ପାର୍କ ନୁହଁ, ୱାଟର ପାର୍କ ସାଙ୍ଗରେ ଆ ଭିତରେ ବହୁତ କିଛି ଅଛି। ୱାଟର ପାର୍କ ସହିତ ରିସର୍ଟ ରହିଛି, ଆପଣ ବିଭିନ୍ନ ବିଦେଶୀ ଜୀବଜନ୍ତୁ ରଖାଯାଇଛି। ଆମର ବହୁତ ଇଚ୍ଛା ତା ଭିତରେ ଗୋଟେ ହେଲ୍ଥ ଭିଲା କରିବା ଏବଂ ବିଭିନ୍ନ ଜିନିଷ ତା ଭିତରେ ଆଡ଼୍ କରିକିରି ଏହାକୁ ଭାରତରେ କେମିତି ଏକ ନମ୍ବର କରିବା, ଏହା ହେଉଛି ମୋର ବହୁତ ଇଚ୍ଛା। କିନ୍ତୁ ଏଇଟା ହେଉଛି ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ।
ଏଠାରେ ଜଳକ୍ରୀଡ଼ା ସହ ରହିବା, ଖାଇବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ୱଣ୍ଡର ୱାର୍ଲଡର ପରିଚାଳନା ନିର୍ଦ୍ଦେଶକ ନିରଞ୍ଜନ ପାତ୍ରଙ୍କ ସହ ୱାଟର ୱାର୍ଲଡର ଉପସଭାପତି ବିଭୂତେନ୍ଦ୍ର ମହାପାତ୍ର, ସାଧାରଣ ସମ୍ପାଦକ ରାଧାରମଣ ନାୟକ, ଆସୋସିଏଟ୍ ପିଆର୍ ପ୍ରଦ୍ୟୁମ୍ନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଦୁଇ ପ୍ରକାର ଟିକେଟର ବ୍ୟବସ୍ଥା ଅଛି। ଗୋଟେ ହେଲା 949 ଟଙ୍କା, ଗୋଟେ ହେଲା 1199 ଟଙ୍କା। ଆଉ ଗତ ବର୍ଷ ଅପେକ୍ଷା ଏଥର ନୂଆ ଆକ୍ଟିଭିଟିଜ୍ ବି ଆମେ କିଛି ଆରମ୍ଭ କରିଛୁ। ବିଶେଷ କରି ବୋଟିଂର ବ୍ୟବସ୍ଥା, ଜର୍ବିଂର ବ୍ୟବସ୍ଥା, ପିଲାଙ୍କ ପାଇଁ ଚିଲଡ୍ରେନ୍ ପାର୍କ, ବହୁତ କିଛି ନୂଆ ନୂଆ ବ୍ୟବସ୍ଥା କରିଛୁ।
ତେଣୁ ଏହାକୁ ଆପଣ ଲୋକମାନଙ୍କରେ ପହଞ୍ଚାଇବେ ବୋଲି ମୋର ଆପଣମାନଙ୍କୁ ବିଶେଷ କରି ଅନୁରୋଧ।
ଆମେ ଆଜିର ଏଇଟା ପ୍ରେସ୍ ମିଟ୍ ରଖିଛୁ ଆମର wonder world water park and ରିସୋର୍ଟର ରଜ ଫେଷ୍ଟିଭାଲ୍ ଯେଉଁ ଆମେ କରୁଛୁ, ରଜ କାର୍ନିଭାଲ୍, ତା ପାଇଁ, ଯେଉଁଟାକି ଆମ 14, 15, 16 ଜୁନରେ ପାର୍କରେ ଆମର ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଆମ ସବୁ ଜିନିଷ ସେଥିରେ ରହୁଛି। ଆମର ଫୁଡ଼ରୁ ଆରମ୍ଭ କରିକି ଇଭେଣ୍ଟ ରହୁଛି, ଆପଣଙ୍କର ଆକ୍ଟିଭିଟିଜ୍ ରହୁଛି, ପାର୍କ ଆକ୍ଟିଭିଟିଜ୍ ରହୁଛି, ରିସୋର୍ଟର ଷ୍ଟେ ବି ଫ୍ୟାସିଲିଟି ଅଛି, ତା ସାଙ୍ଗରେ ଆମର ବୋଟିଂ ଆଉ ଅଲଗା ଅନ୍ୟାନ୍ୟ ଫ୍ୟାସିଲିଟି ଅଛି, ଯେଉଁଟାକି ଗୋଟେ ଦିନ ଲୋକ ଗଲେ ମର୍ଣ୍ଣିଂରୁ ଇଭିନିଂ ତାଙ୍କ ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ଯଦି ଆମେ ପ୍ରାଇସ୍କୁ ଦେଖିବା ବି, ଆମେ ଦୁଇ ପ୍ରକାର ଟିକେଟ୍ ପ୍ରାଇସିଂ ରଖିଛୁ। ଗୋଟେ ଆପଣଙ୍କର ଜେନେରାଲ ଟିକେଟ୍ ଆଉ ଗୋଟେ ଭିଆଇପି ଟିକେଟ୍। ଜେନେରାଲ ଟିକେଟ୍ର ପ୍ରାଇସିଂ ଆମର 949 ଟଙ୍କା ରହିଛି ଆଉ ଭିଆଇପିର ପ୍ରାଇସିଂ ଆମର 1199 ଟଙ୍କା ରହିଛି। ତ ଆମେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେତେ ଅଧିକରୁ ଅଧିକ ଲୋକ ଆମ ପାର୍କକୁ ଆସନ୍ତୁ, ସେମାନେ ଫ୍ୟାମିଲି ସହିତ ଆସନ୍ତୁ ଏନ୍ଜୟମେଣ୍ଟ ପାଇଁ, ବଟ୍ ଆମେ ଚାହୁଁଛୁ ଏନ୍ଜୟମେଣ୍ଟ ସାଙ୍ଗେ ସାଙ୍ଗେ ସେମାନେ ଏଇଠୁ ମେମୋରି ବି ନେଇକି ଯାଆନ୍ତୁ, ଯେଉଁଟାକି ତାଙ୍କ ସାଙ୍ଗରେ ଲାଇଫ୍ ଟାଇମ୍ ତାଙ୍କ ସାଙ୍ଗରେ ରହିଲା।
ଭୁବନେଶ୍ୱର ଅଂଶୁମାନ ସାହୁଙ୍କ ସହ ରୀତିକେଶ ନାୟକଙ୍କ report, Times Odia.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରିଦେ ବଢ଼ାଏ।